ଆଜିର ପ୍ରସଙ୍ଗ ହେଉଛି ସାହାଯ୍ୟର ସୁଫଳ। ପିଲାମାନେ, ଆମେ ଜୀବନରେ ଅନେକ ଠାରୁ କିଛି କିଛି ସାହାଯ୍ୟ ପାଇଛେ ଏବଂ ଅନେକଙ୍କୁ ମଧ୍ୟ କିଛି କିଛି ସାହାଯ୍ୟ କରିଛେ। ନିଜର କ୍ଷମତା ଅନୁଯାୟୀ କେହି କାହାକୁ ସାହାଯ୍ୟ କରେ ଏବଂ ନିଜର କ୍ଷମତା ଅନୁଯାୟୀ ମଧ୍ୟ କାହାଠାରୁ ସାହାଯ୍ୟ ସେ ଭିକ୍ଷା କରେ। ପୁଣି କିଛି ସାହାଯ୍ୟ ଅଛି ଯେଉଁ ସାହାଯ୍ୟକୁ ଆମେ ଶୁଝିବାକୁ ଚେଷ୍ଟା କରିଥାଉ, ଆଉ କିଛି ସାହାଯ୍ୟ ଅଛି ତାହାକୁ ଆମେ ଚାହିଁ ମଧ୍ୟ ଶୁଝିପାରି ନଥାଉ। ପୁଣି ସାହାଯ୍ୟର ମୂଲ୍ୟ ମଧ୍ୟ ସ୍ଥାନ ବିଶେଷରେ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। କଥାରେ ଅଛି, ଅପାତ୍ରରେ ଦାନ ଯାହା ଆମକୁ ପାପ କରିବାରେ ସାହାଯ୍ୟ କରେ, ସୁପାତ୍ରରେ ଦାନ ଯାହା ଆମକୁ ପୁଣ୍ୟ ଅର୍ଜନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆମେ କାହାକୁ ସାହାଯ୍ୟ କରିବାକୁ ଚାହୁଁଛେ, ତାହେଲେ ପ୍ରଥମେ ସାହାଯ୍ୟ କରୁଥିବା ପାତ୍ରକୁ ଜାଣିବା ଦରକାର ଯେ ସେ ବ୍ୟକ୍ତି ସେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ କି ନୁହେଁ। ସେ ସାହାଯ୍ୟ ନେଇ ତା ଜୀବନର ଗତିପଥ ବଦଳେଇବ ନା ମଜା ମଉଜରେ ସେ ସାହାଯ୍ୟକୁ ହସରେ ଉଡ଼େଇ ଦେବ। ତେଣୁକରି ଆମକୁ ଟିକେ ସେ ପାତ୍ର ପ୍ରତି ଧ୍ୟାନ ଦେବା ଦରକାର। ତାରି ଉପରେ ଏକ ଗପ ଆଜି ଆମେ ପଢ଼ିବା। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଆଉ ଇଏ ହେଉଛି ସେଇ ପିଲାଟି, ସେଇ ଗରିବ ପିଲାଟି ଯିଏ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରକୁ ଟଙ୍କାଟିଏ ମାଗିଥିଲା। ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଇ କ'ଣ କହିଥିଲେ ଏବଂ ସେ ପିଲାଟି ସେ ଟଙ୍କାଟି ନେଇକି କ'ଣ କରିଥିଲା, ସେ ବିଷୟରେ ଆଶା ଆଜି ଆମେ ଏ ଗପଟିରେ ପଢ଼ିବା। ସାହାଯ୍ୟର ସୁଫଳ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରାକନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖରେ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ବିଦ୍ୟାସାଗର ପିଲାଟିକୁ ଚାହିଁ କହିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ତାପରେ ବିଦ୍ୟାସାଗର ପଚାରିଲେ, ଆଚ୍ଛା, ଯଦି ତୋତେ ମୁଁ 2 ଅଣା ଦେବି ତାହେଲେ ତୁ କ'ଣ କରିବୁ? ବାଳକଟି ଭାବିଲା ବାବୁ ବୋଧେ ତାକୁ ଥଟ୍ଟା କରୁଛନ୍ତି। ସେ କିଛି ନ କହି ବଡ଼ କରୁଣ ଚାହାଣୀରେ ତାକୁ ଚାହିଁ ରହିଲା। ୟା ପରେ ବିଦ୍ୟାସାଗର ପିଲାଟିକୁ କିଛି ସମୟ ଚାହିଁଲେ ଏବଂ ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି କହିଲେ, ଖୁବ୍ ଆଦର ସହିତ କହିଲେ, ଯଦି ପ୍ରକୃତ ତୋତେ ମୁଁ 4 ଅଣା ଦେଇଦେବି ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ବିଦ୍ୟାସାଗରଙ୍କୁ ଚାହିଁଲା। ପୁଣି କିଛି ସମୟ ପରେ କ'ଣ ଭାବି କହିଲା, ତାହେଲେ ତ ଆମର ଦୁଃଖ ବିପଦ ଘୁଞ୍ଚିଯିବ ବାବୁ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ ନିଶ୍ଚୟ। ୟା ପରେ ବିଦ୍ୟାସାଗର ତାଙ୍କ ପକେଟରୁ ଟଙ୍କାଟିଏ ବାହାର କଲେ ଏବଂ ପିଲାଟିକୁ ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ଏପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା ପିଲେ। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ 2-3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଏ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ। ବିଦ୍ୟାସାଗର ଯୁବକଟିର ମୁହଁଟିକୁ କିଛି ସମୟ ଚାହିଁଲେ। ଭାବିଲେ, ସେ ଦିନର ଗରିବ ପିଲା ଆଜି ଗୋଟିଏ ଦୋକାନର ମାଲିକ।
ଏହା ଭାବି, ଏହା ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ଯୁବକର ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଏହାପରେ ଯୁବକଟି ବିଦ୍ୟାସାଗରଙ୍କୁ ତାଙ୍କ ଦୋକାନକୁ ଡାକିନେଲା। ସେଦିନ ଯୁବକଟିର ଅତି ସୌଭାଗ୍ୟର ଦିନ ଥିଲା। ବିଦ୍ୟାସାଗର ତା ଦୋକାନକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ପିଲାମାନେ, ଆଜି ଆମେ ଏଇ ଗପରୁ ଏଇଆ ଶିଖିଲେ ଯେ କାହାର ସାହାଯ୍ୟ ଓ ସହାନୁଭୂତିକୁ ଯଦି ଆମେ ଉପଯୁକ୍ତ ଭାବରେ ବ୍ୟବହାର କରିବା, କାମରେ ଲଗେଇବା, ତାହେଲେ ସାହାଯ୍ୟର ସୁଫଳ ମିଳିବ। ଯଦି ସାହାଯ୍ୟକୁ ଠିକ୍ ବାଟରେ ଆମେ ବ୍ୟବହାର ନ କଲେ, ଠିକ୍ ବାଟରେ ଆମେ ତାକୁ ଉପଯୋଗ ନ କଲେ, ତାହେଲେ ସାହାଯ୍ୟର ମୂଲ୍ୟ କିଛି ରହିବ ନାହିଁ। ଯେଉଁଟା ଆମେ ଦେଖିଲେ ଗପରେ, ସେ ଗରିବ ପିଲାଟି ମାତ୍ର ଗୋଟିଏ ଟଙ୍କା ବିଦ୍ୟାସାଗରଙ୍କ ଠାରୁ ନେଇଥିଲା। ସେଇ ଗୋଟିଏ ଟଙ୍କାରେ ଫଳ ବ୍ୟବସାୟ କଲା। ଫଳ ବ୍ୟବସାୟରେ କିଛି ପଇସା ସଞ୍ଚେଇ ରଖିଲା ଏବଂ ସଞ୍ଚେଇ ରଖି ଗୋଟେ ଫଳ ଦୋକାନଟିଏ କଲା ଏବଂ ତା ମାଆର ଦେହ ଦୁଃଖ କଥା ବୁଝିଲା, ତାର ଭଲ ମନ୍ଦ କଥା ବୁଝିଲା ଏବଂ ଏଇ ଦୁନିଆରେ ସେ ଗୋଟେ ମଣିଷ ଭଳି ମଣିଷଟେ ହେଇପାରିଲା ଏବଂ ସାଧାରଣ ଭିକାରୀରୁ ଗୋଟେ ଫଳ ଦୋକାନର ମାଲିକ ହେଇପାରିଲା। ତାହେଲେ ପିଲାମାନେ, ଆମେ ନିଶ୍ଚୟ ମନେ ରଖିବା, ଯଦି ବାପା ମା ମାନେ ଆମକୁ କିଛି ପଇସା ଦେଉଛନ୍ତି, ତାହେଲେ ସେ ପଇସାକୁ ଠିକ୍ ଭାବରେ ଆମେ ତାକୁ ଖର୍ଚ୍ଚ କରିବା, ଅଯଥା ଖର୍ଚ୍ଚ କରିବା ନାହିଁ। ଆବଶ୍ୟକ ପଡ଼ିଲେ ସେ ପଇସାରେ ଆମେ ଆମ ପାଇଁ ବହି, ଖାତା, କଲମ, ପାଠ୍ୟ ଉପକରଣ ଜିନିଷ ଆମେ କିଣିଲେ ଭଲ। କିନ୍ତୁ ସେ ପଇସାକୁ ନେଇକି ଯଦି ଆମେ ଖାଇଦେଲେ, ବୁଲିଗପ କରିଦେଲେ, ତାହେଲେ ତାହା ଭଲ ନୁହେଁ। ତେଣୁ ଆମେ ନିଶ୍ଚିତ ମନେ ରଖିବା ଯେ ପଇସାର ସଦୁପଯୋଗ କରିବା ଏବଂ କାହାର ସାହାଯ୍ୟ ସହାନୁଭୂତିର ଆମେ ସଦୁପଯୋଗ କରିବା। ତାହେଲେ ପିଲାମାନେ, ଆଜିର ପାଠ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।